ଉପାନ୍ତ ଇଲାକାର ଅକୁହା କଥା, ଅସରନ୍ତି ଦୁଃଖ। ରାସ୍ତା ଏବଂ ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଆବାସ ଗୃହ ଅପେକ୍ଷାରେ ଅଛନ୍ତି ପ୍ରାୟ 150 ପରିବାର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଅନେକ ଗାଁ ଏବେ ସରକାରୀ ଯୋଜନାଠାରୁ ବହୁ ଦୂରରେ। ସେହି ସବୁ ଅବହେଳିତ ଗାଁଗୁଡ଼ିକ ମଧ୍ୟରେ ରହୁଛି ବଡ଼କଲା ପଞ୍ଚାୟତର ସାଲଡ଼କଲା ଗାଁ। ଏହି ଗାଁରେ ରହୁଥିବା ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର। ଗାଁଟି ବଣ ପାହାଡ଼ ଘେରା ଅଞ୍ଚଳରେ ହୋଇଥିବାରୁ ଏଠିକାର ଲୋକଙ୍କର ଜୀବନଯାପନ ଉପରେ ପ୍ରଶାସନର ନଜର ପଡ଼ୁନାହିଁ। ଫଳରେ ଆଜି ବି ଏମିତି ଚାଳ ଏବଂ ଖପର ଛପର ଘର ରହିବା ପାଇଁ ବାଧ୍ୟ ହେଉଛନ୍ତି ଆଦିବାସୀ ପରିବାର। ପ୍ରାୟ 150 ପରିବାରକୁ ଏଯାଏଁ ଆବାସ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଘରଟିଏ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି। କାଗଜପତ୍ର ଧରି ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଅଫିସରେ ପହଞ୍ଚିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଫଳରେ ଯୋଗ୍ୟ ହିତାଧିକାରୀ ଆଜି ବି ଭଙ୍ଗା ଦୋଦରା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଗମନାଗମନ, ପିଇବା ପାଣି ଭଳି ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଆଜ୍ଞା, ସେଟା ତ ଗଭର୍ଣ୍ଣମେଣ୍ଟ ଥ୍ରୋଟା ଆଜ୍ଞା। ଆମେ ଯେତେ ନିଜର BPL card ହଉ କି ଆଧାର କାର୍ଡ଼ ହଉ କି ଯେକୌଣସି ପ୍ରମାଣପତ୍ର ଦେଇକରି ସେ ଘରର୍ ଲାଗି ଆମେ ଯେନ୍ କାଗଜପତ୍ର କରି ଦେଖୁଛୁଁ, ସେଟା ହେଇନି ପାର୍ବାର୍। ଆଜି ତକ ବି ଆମର୍ ଖପର ଘରକେ ଛାନ୍ ଘର ଯେନ୍ତାକେ ହେନ୍ତା ରହିଯାଇଛି।
ମୋର୍ ଘର୍ ତ ଆଠଟା ପାର୍ଟି ଲାଗିଛେ। 800 ଟଙ୍କା ବୁଢ଼ା ଗୁଟେକେ ଗାଡ଼ି ମଗେଇଛେଁ ଆର୍ ସେଥି ମୁଇଁ ରାନ୍ଧି ଖାଇସେଁ। ନର୍ଦି ନର୍ଦି ଧୁକା ଘରେ ଲାଇଲେ ମୁଇଁ ପଲେଇ ହଉଛେଁ ଆର୍ ଗୁଟେ ଘରେ ଶୋଉଛେଁ। ଖୁବ୍ ଅବସ୍ଥା। ଲେମର୍ ମାନେ ଦେଖିଲେ ଆରୁ ଡଙ୍ଗା ଗୁଟେ ଦେଇଦେବୁ। ମୋର୍ ଲୋକ୍ ଅଛି ଯେ ଡଙ୍ଗା ଦେମି କେ? ମୋର୍ ତ କିଏ ନିନ, ପୁଅ ବି ନିନ। ଝି ଦୁଇଟା ପେଇଥିଲି, ବଟେଇ ଦେଲି।
ଦୁଇ ଦୁଇଟା ଇଲେକ୍ସନ୍ ଯୋଉ ସେନା ଏଇଟା ଲିଷ୍ଟ ସେ ଇଟା କାଲକେ ପରଦିନକେ ଦେମୁ ଅର୍ଡ଼ର ବଲ ଦୋସତ କେବେ ମିଲବାର୍ ନାଇଁ, ଏକି ଦେଖବାର୍ ନାଇଁ। 40ଟା ଘର ସେ ବର୍ଷ 40ଟା ଘର ଫୁନ୍ ଦେଖା ଦର୍ଶନ ନାଇଁ। ସେ ଘର ଦ୍ୱାର ଦେଲେ ବନେ କରି ରହିତୁ ଆମେ, କେବେ ଦେବାର୍ ନାଇଁ, କିଛି ନାଇଁ।
ନାଇଁ, ସେଇଟା ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେଇଟା ଆମେ ବୁଝିଲୁ ଡିଟେଲ୍ସ। କିନ୍ତୁ ଆମେ 2016-17 ଦୁଇଟା ବି ଦେଇଛୁ, 2017-18 ବି ଦୁଇଟା ଅଛି, 2018-19 ତିନିଟା ଅଛି, 2019-20ରେ ବି ଗୋଟିଏ ଦିଆଯାଇଛି। ତା ସହିତ ଏବେ ଯେଉଁ ଆମର ଇନକ୍ଲୁଜନ୍ ଲିଷ୍ଟ ବି ଅଛି, ସେଥିରେ 37 ଜଣ ଲୋକଙ୍କର ନାଁ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟର ଆସିବ, ସେଇଟା ସେମାନଙ୍କୁ ବି ମିଳିବ।
ଉପାନ୍ତ ଅଞ୍ଚଳର ଅକୁହା କଥା। ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଥିବା ବଡ଼ଡୋକଲା ପଞ୍ଚାୟତର ସାନଡୋକଲା ଗାଁ। ଗାଁରେ ଅଛି ଅନେକ ସମସ୍ୟା। ସମସ୍ୟା କହିଲେ ପାଣି ସମସ୍ୟା, ଘର ସମସ୍ୟା, ରାସ୍ତା ସମସ୍ୟା। ସମସ୍ୟାର ସମାଧାନ ନେଇ ଗାଁର ଅନେକ ଲୋକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ତେବେ ଦେଖିବାକୁ ବାକି ରହିଲା, ଏଇ ଗାଁର ସମସ୍ୟାର ସମାଧାନ ପ୍ରଶାସନ କରିବ କେବେ और ଏମାନେ ଗାଁର ସମସ୍ୟାର ସମାଧାନ ପାଇ ଭଲରେ ରହିବେ କେମିତି? କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।